ଗଞ୍ଜାମ ଜିଲ୍ଲାରେ ପାର୍ବଣ ସମୟରେ ବଢୁଛି ଜୁଆ ଖେଳ। ଲଗାମ ଲଗାଇବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। 5ରୁ 7 ତାରିଖ ମଧ୍ୟରେ ବିଭିନ୍ନ ଥାନା ଅଞ୍ଚଳରୁ 112 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। 2,97,000ରୁ ଅଧିକ ଟଙ୍କା ଜବତ ହୋଇଛି। ସୋରଡ଼ା, ଭଞ୍ଜନଗର ଓ ହିଞ୍ଜିଳି ଥାନାରେ 6ଟି ମାମଲା ରୁଜୁ ହୋଇଛି। 26 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ଟଙ୍କା ମଧ୍ୟ ଜବତ ହୋଇଛି। ସେହିପରି ଗତ 7ରୁ 8 ତାରିଖ ଗଞ୍ଜାମର ବିଭିନ୍ନ ଥାନାରେ 20 ଜୁଆ ଖେଳ ମାମଲା ରୁଜୁ କରି 111 ଜଣଙ୍କୁ ଗିରଫ କରାଯାଇଛି। ପାର୍ବଣ ଋତୁ ଆସିଲେ ଜୁଆ ଖେଳର ଆସର ଜମିଥାଏ। ପିଲାଠାରୁ ବୁଢ଼ା ସମସ୍ତେ ଏଥିରେ ମଜିଥାନ୍ତି। ପରମ୍ପରା ନାଁରେ ଲୋକେ ଜୁଆ ଖେଳରେ ବସି ଟଙ୍କା ହାରନ୍ତି ଏବଂ କେହି କେହି ଜିତିଥାନ୍ତି। ଜୁଆ ଖେଳ ଦ୍ୱାରା ଯୁବପିଢ଼ି ଅବାଟକୁ ଚାଲିଯାଆନ୍ତି। ଖେଳ ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ନିୟମ କରିବା ସହ ଜୁଆଡ଼ିଙ୍କୁ ସାବାଡ଼ କରିବା ପାଇଁ ପୋଲିସର ଚଢ଼ାଉ ବ୍ୟାପକ ହେବା ଦରକାର ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମନୋଜ ଅଛନ୍ତି। ମନୋଜ, ଯଦି ଆମେ ଦେଖିବା ପାର୍ବଣ ଋତୁ ଆଉ ଆଜି ହେଉଛି ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା, ଆଉ ଖାସ କରିକି ଗଞ୍ଜାମରେ ଜୁଆ ଖେଳର ଅଲଗା କ୍ରେଜ୍ ଥାଏ, ଆଉ ଏହାକୁ ଗୁରୁତ୍ୱ ସହ ନେଇ ପୋଲିସ କିଛି ଜୁଆଡ଼ିଙ୍କୁ ଗିରଫ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଦେଖିବେ ଯୋଉ କୁମାର ପୂର୍ଣ୍ଣିମା ପରମ୍ପରାକୁ ଦ୍ୱାହି ଦେଇକିରି ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଆପଣ ଦେଖିବେ ବେଶୀ ମାତ୍ରାରେ ଜୁଆ ଖେଳ ଦେଖାଯାଏ। ସିଏ ପୁଣି ପ୍ରତ୍ୟେକ ଗାଁରେ ଆପଣ ଦେଖିବେ ଯୋଉ ନିଛାଟିଆ ସ୍ଥାନ କୁହାଯାଏ କିମ୍ବା ଗାଁର ଯୋଉ ମଣ୍ଡପ କଥା କୁହାଯାଉ କିମ୍ବା ପରିତ୍ୟକ୍ତ କୋଠରୀ, ଏସବୁ ସ୍ଥାନରେ ଯୋଉଠି ଦେଖିବେ ଆପଣ କେବଳ ଜୁଆ ଆଡାର ଆଶାର ଦେଖିବେ। ତାହା ପୁଣି ହଜାର ହଜାର ଟଙ୍କା ବ୍ୟୟ କରିକିରି ଜୁଆଡି ମାନେ ଏ ଖେଳରେ ସାମିଲ ହେଉଥିବା ସମୟରେ ଆକୁ ବର୍ତ୍ତମାନ ଗଞ୍ଜାମ ପୋଲିସ ଗୋଟେ ଗୁରୁତର ସହିତ ନେଇଛି ଏବଂ ବିଭିନ୍ନ ଥାନା ଇଲାକାରେ ଆପଣ ଦେଖିବେ ପ୍ରତିଦିନ ଇଏ ଗତ 10 ଦିନ 8 ଦିନ ହେଲା ବର୍ତ୍ତମାନ ପ୍ରତିଦିନ ବିଭିନ୍ନ ଇଲାକାରେ କେବଳ ଜୁଆଡି ମାନଙ୍କୁ ଗିରଫ କରାଯାଉଛି, ସେମାନଙ୍କ ଠାରୁ ଟଙ୍କା ଜବତ କରାଯାଉଛି। ଏ ପ୍ରକାର ଘଟଣା କେବଳ ବାରମ୍ବାର ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଆଜିକା ଘଟଣା ଯଦି ଦେଖିବେ, ଆଜି ହେଲେ ଧରାକୋଟ ଅଞ୍ଚଳର 3ଟା ଗାଁରେ ପୋଲିସ ଚଢାଉ କରିଛି, ଜଗମୋହନ, ମୁଣ୍ଡମରାଇ, ଦଶମହଲି, ଏବଂ ସେଠାରୁ ବିଶେଷ କରିକିରି 5 ଜଣଙ୍କୁ ଗିରଫ କରିବା ସହିତ 32,000 ଟଙ୍କା ମଧ୍ୟ ସେମାନଙ୍କ ଠାରୁ ଜବତ କରାଯାଇଛି। ତେଣୁ ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କେବଳ ଗଞ୍ଜାମ ଜିଲ୍ଲା ଯଦି ଦେଖିବା ଏକାଧିକ ଯୋଉ ଥାନା ରହିଛି, ପ୍ରତ୍ୟେକ ଥାନାରେ ପ୍ରତିଦିନ ଏ ପ୍ରକାର ଜୁଆଡି ମାନଙ୍କୁ ଗିରଫ କରିବାର ନଜର ରହିଛି। ତେଣୁ ଆକୁ ଗୋଟେ ପୋଲିସ ଗୋଟେ କଡା ଟକ୍କର ସହିତ ନେଇଛି ଏବଂ ବିଭିନ୍ନ ଇଲାକାରେ ବିନା ୟୁନିଫର୍ମରେ ମଧ୍ୟ ରାତି ଅଧିକା ଚଢାଉ କରାଯାଉଛି। ଯୋଉ ଯୋଉ ସ୍ଥାନ ଗୁଡିକ ଜୁଆ ଆଡାର ପେଣ୍ଠସ୍ଥଳୀ, ସେ ସବୁ ସ୍ଥାନକୁ ଲୋକମାନଙ୍କ ଠାରୁ ଆଦାୟ କଲା ପରେ ଅର୍ଥାତ ଖବର ନେଲା ପରେ ଅତର୍କିତ ଭାବରେ ଚଢାଉ କରି ଜୁଆଡି ମାନଙ୍କୁ ଗିରଫ କରାଯାଉଛି। ଏ ପ୍ରକାର ବର୍ତ୍ତମାନ ଘଟଣା ସାମ୍ନାକୁ ଆସିବା ପରେ ଗୋଟେ ଯୋଉ ବୁଦ୍ଧିଜୀବୀ ମହଲରେ ମଧ୍ୟ ସ୍ୱତନ୍ତ୍ର ଧରଣର ଚର୍ଚ୍ଚା ସୃଷ୍ଟି ହେଇଛି। ଯଦି ଏ ଜୁଆ ଖେଳ ହୁଏ ଏବଂ ବାରମ୍ବାର ଏ ପ୍ରକାର ଅସାମାଜିକ କାର୍ଯ୍ୟ ବଢେ, ତେବେ ଆର ପ୍ରଭାବ ଯୁବପିଢି ମାନଙ୍କ ଉପରେ ପଡିବ। କାରଣ ଏ ଜୁଆ ଖେଳ ସହିତ କେବଳ ଯେ ବୟସ୍କ ଲୋକମାନେ ସାମିଲ ରହୁଛନ୍ତି ତାହା ନୁହେଁ, ଛୋଟ ଛୋଟ ପିଲାମାନେ ମଧ୍ୟ, ଯୋଉମାନେ ପାଠ ପଢୁଆ ପିଲା, କଲେଜ ପଢୁଆ ପିଲା, ଏମାନେ ମଧ୍ୟ ତା ସହିତ ସାମିଲ ହଉଛନ୍ତି। ତେଣୁ ଏହାର ଗୋଟେ କୁପ୍ରଭାବ ସମାଜ ଉପରେ ପଡିବ। ଆ ଦ୍ଵାରା ବିଭିନ୍ନ ପ୍ରକାର ରାହାଜାନୀ, ଚୋରି ଘଟଣା ମଧ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ତେଣୁ ଆକୁ ଆହୁରି ଅଧିକ କଡା କଡା ସହିତ ଯୋଉ ପୋଲିସ ରହିଛି ବିଭାଗ ନେଇକିରି ଯେଉଁ ଯେଉଁ ସ୍ଥାନ ଗୁଡିକରେ ଜୁଆ ଖେଳ ରହୁଛି ତା ଉପରେ ଯଦି ଚଢାଉ ଜାରି ରଖେ ଏବଂ ଶକ୍ତରୁ ଶକ୍ତ ଦଣ୍ଡ ଯଦି ଜୁଆଡି ମାନଙ୍କୁ ଦିଆଯାଏ, ଅବଶ୍ୟ ଏ ଯୋଉ ଜୁଆ ଖେଳ ରହିଛି ନିଶ୍ଚିତ ରୂପେ ହ୍ରାସ ପାଇବ ବୋଲି ଯାହା ବୁଦ୍ଧିଜୀବୀ ମାନେ ଚର୍ଚ୍ଚା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।